ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କର ଚେତାବନୀ, ତୀବ୍ର ଗତିରେ ବ୍ୟାପୁଛି କୋଭିଡ-19 ଓମିକ୍ରନ୍ର ସବ୍ ଭାରିଆଣ୍ଟ। ଏକ ଖବରକାଗଜକୁ ସାକ୍ଷାତକାର ଦେଇ ଏ ସମ୍ପର୍କରେ ଇସାରା କରିଛନ୍ତି। ବର୍ତ୍ତମାନ ଭାରତରେ ତୀବ୍ର ଗତିରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.4 ଏବଂ BA.5 ତୀବ୍ର ଗତିରେ କାୟା ମେଲାଉଛି। ଏହାକୁ ନେଇ ଡକ୍ଟର ସ୍ୱାମୀନାଥନ କହିଛନ୍ତି, ଏହା ଏକ ଛୋଟିଆ କରୋନା ଲହର ଆରମ୍ଭ ହୋଇପାରେ। ବର୍ତ୍ତମାନ ମହାରାଷ୍ଟ୍ର, କେରଳ, ତାମିଲନାଡୁ ପରି କିଛି ରାଜ୍ୟରେ କରୋନା ସଂକ୍ରମଣ ଚିନ୍ତାଜନକ ଭାବରେ ବଢ଼ିବାରେ ଲାଗିଛି। ଗୁରୁବାର 7,000 ଅଧିକ ପରେ ଶୁକ୍ରବାର 7,500 ଟପିଛି ଦୈନିକ ସଂକ୍ରମଣ। ବର୍ତ୍ତମାନ ଦେଖିବାକୁ ମିଳିଥିବା ନୂଆ ଭାରିଆଣ୍ଟ ଓ ମୂଳ ଓମିକ୍ରନ୍ BA.1 ତୁଳନାରେ ତୀବ୍ର ଗତିରେ ବ୍ୟାପୁଛି, ଯାହା ରୋଗ ପ୍ରତିରୋଧକ କ୍ଷମତାକୁ ହଠାତ୍ ହ୍ରାସ କରିଦେବା କ୍ଷମତା ରଖୁଛି। ପ୍ରତି 4ରୁ 6 ମାସ ବ୍ୟବଧାନରେ କରୋନାର ମିନି ଲହର ଆସିଥାଏ। ବର୍ତ୍ତମାନ ଆସୁଥିବା କେସ୍ ସବୁ ସେହିପରି ମନେ ହେଉଛି। ଏହି ଭାରିଆଣ୍ଟ କବଳରୁ ରକ୍ଷା ପାଇବାକୁ ହେଲେ କରୋନାର ସବୁ ପ୍ରୋଟୋକଲ ପାଳନ କରିବାକୁ ପଡ଼ିବ ବୋଲି ସତର୍କ କରାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ। ଏଥିରୁ ସୁରକ୍ଷା ପାଇଁ 60 ବର୍ଷରୁ ଅଧିକ ଲୋକଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ସେ ପରାମର୍ଶ ରଖିଛନ୍ତି। ସବ୍ ଭାରିଆଣ୍ଟ BA.4 ଏବଂ BA.5 କାରଣରୁ ଦକ୍ଷିଣ ଆଫ୍ରିକାରେ କରୋନାର ପଞ୍ଚମ ଲହର ଆସିଥିଲା। ଏଣୁ ଭାରତରେ ଏହାର ପ୍ରଭାବ କ'ଣ ରହିବ, ଏହାକୁ ନେଇ ସତର୍କ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। କାରଣ ଆଗରୁ ସଂକ୍ରମିତ ହୋଇଥିବା ଲୋକଙ୍କୁ ଏହି ଭାରିଆଣ୍ଟ ପୁଣି ସଂକ୍ରମିତ କରିବାର କ୍ଷମତା ରଖୁଛି। ଆଗାମୀ ଦେବସ୍ନାନ।